ରାଜ୍ୟରେ ଲଗାଣ ବର୍ଷା ହେବା ଫଳରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଦେଇ ପ୍ରବାହିତ ହେଉଥିବା ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। ଭାପୁର ବ୍ଲକର ପଥରକଡ଼ାଠାରୁ ଫତେଗଡ଼ ପଞ୍ଚାୟତ ପର୍ଯ୍ୟନ୍ତ 20 କିଲୋମିଟର ମଧ୍ୟରେ ମାଧପୁର, କେନ୍ଦୁପଲ୍ଲୀ, ପଦ୍ମାବତୀ, କରବର, ଶାସନ ପଞ୍ଚାୟତ ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବାରୁ ଗୁରୁବାର ଦିନ ରାଜ୍ୟ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଓ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଫତେଗଡ଼ ପଞ୍ଚାୟତର ମଣିପୁର, କରବର ପଞ୍ଚାୟତର ନଣ୍ଡାବର, କରବର, ବଡ଼ବର, ମାଣିତ୍ରୀ ଆଦି ବନ୍ୟା ପ୍ଲାବିତ ଗ୍ରାମ ପରିଦର୍ଶନ କରି ଫେରିଛନ୍ତି। ମହାନଦୀ କୂଳିଆବାସୀ ବିପଦରେ ଆଶା ଓ ଆଶଙ୍କାରେ ରହିଥିବାରୁ ରାଜ୍ୟ ବିଧାନସଭା ବାଚସ୍ପତି ଶ୍ରୀମତୀ ପାଢ଼ୀ, ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା, ତହସିଲଦାର ଅର୍ଜୁନ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଣଜିତ କୁମାର ମଲ୍ଲିକ, ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ସେଠୀ ଓ ପୂର୍ବତନ ସରପଞ୍ଚ ତୋଫାନ କୁମାର ପ୍ରଧାନ ପ୍ରମୁଖଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧିମାନେ ଜନସାଧାରଣଙ୍କୁ ଭେଟି ଭଲମନ୍ଦ କଥା ପଚାରି ବୁଝିଥିଲେ। କାଳିଗିରି ବ୍ରିଜ ଠାରୁ ମଣିପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବା ଯୋଗୁଁ ମଣିପୁର ଗ୍ରାମ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ମଣିପୁର ଗ୍ରାମ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବାରୁ ରିଲିଫ ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନ ସଜାଗ ରହିବାକୁ ବିଧାୟକ ପରାମର୍ଶ ଦେଇଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ଜନସାଧାରଣମାନଙ୍କ ଯାତାୟାତ ପାଇଁ ଏକ ଡଙ୍ଗା ଯୋଗାଇ ଦିଆଯିବା ସହିତ ଏକ ଡାକ୍ତରୀ ଦଳ ପଠାଯାଇଥିବା ଜଣାପଡ଼ିଛି। ବାଘମାରୀଠାରୁ ଦଶପଲ୍ଲା ପର୍ଯ୍ୟନ୍ତ ସଂଯୋଗ କରୁଥିବା 48 ନମ୍ବର ରାଜ୍ୟ ରାଜପଥର ଫତେଗଡ଼ ଗ୍ରାମ ନିକଟସ୍ଥ ନୀଳଗିରି ବ୍ରିଜ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ଯୋଗୁଁ ପ୍ରଶାସନ ପକ୍ଷରୁ ଏହି ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରିଦିଆଯାଇଛି। ମାତ୍ର ସ୍ଥାନୀୟ ଜନସାଧାରଣ ଜୀବନକୁ ବାଜି ଲଗାଇ ପାଦରେ ଚାଲି ଚାଲି ଯାତାୟାତ କରୁଛନ୍ତି। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କରବର ପଞ୍ଚାୟତର ମାଣିତ୍ରୀ ଗ୍ରାମଠାରୁ କଟକ ଜିଲ୍ଲା ବୈଦେଶ୍ୱର ଗ୍ରାମକୁ ସଂଯୋଗ କରୁଥିବା କାଳିଗିରି ବ୍ରିଜ ଉପରେ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ତେଣୁ ଏହି ବ୍ରିଜଟିକୁ ସୁଉଚ୍ଚ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି। ତେବେ ଏହି ଦାବିକୁ ହୃଦୟଙ୍ଗମ କରି ମାନ୍ୟବର ବାଚସ୍ପତି ଓ ସ୍ଥାନୀୟ ବିଧାୟକ ଏକ ଉଚ୍ଚ ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ନିଶ୍ଚିତ ଭାବରେ ଆଜି ଶୁଣିଲି ଯେ ଆମର ମଣିପୁର ଗାଁ ବର୍ତ୍ତମାନ ଚାରିପଟେ ପାଣି ଘେରିକି ଅଛି। ମୁଁ ତ ସବୁ ବର୍ଷ ଆସେ ଯେ ଗାଁକୁ, ଯେତେବେଳେ ବନ୍ୟା ଆସେ ମୁଁ ଦେଖିଛି ଗୋଟେ ପରମାନେଣ୍ଟ ରୋଡ଼ର କୌଣସି ମାନେ ପ୍ରୋଭିଜନ୍ ଏଠି ନାହିଁ। ଏବଂ ଯେତେବେଳେ ଲୋକମାନେ ଏବଂ ଗାଈ ଗୋରୁମାନେ ସବୁ ଅଛନ୍ତି ବର୍ତ୍ତମାନ ଗାଁ ଭିତରେ, ଆମେ ଆଜି ବାଚସ୍ପତି ମହୋଦୟା ମାନ୍ୟବର ଆଜି ଆସିଥିଲେ ଆମ ସାଙ୍ଗରେ ଦେଖିବା ପାଇଁ। ନୟାଗଡ଼ର ଗୋଟେ ଅନ୍ୟ ପୋଲିସ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ଥିଲା, ସେଠାରେ ଶୁଣିଲେ ଯେ ମଣିପୁର ଗାଁ ଆଜି ବନ୍ୟା ଘେରରେ ଅଛି। ସେ ତୁରନ୍ତ କହିଲେ ଯେ ଆମ ମିଟିଂ ପରେ ଆମେ ଯେମିତି ହେଲେ ମଣିପୁର ଗାଁ ଯିବା, କରବର ଯିବା, ବୁଲିକି ଆସିବା। ଏବଂ ଆମର ବିଭାଗୀୟ ଆମ ତହସିଲଦାର ଅଛନ୍ତି, ସରପଞ୍ଚ ଅଛନ୍ତି, ବିଡ଼ିଓ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ତା'ର ଲୋକମାନଙ୍କ ଯେମିତି କୌଣସି ଅସୁବିଧା ନ ହେବ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ। ଡଙ୍ଗାର ବ୍ୟବସ୍ଥା ମଧ୍ୟ ବିଡ଼ିଓ ମହୋଦୟ କରିସାରିଛନ୍ତି ଅଲରେଡ଼ି। ଏବଂ ଆମେ କଥା ଦେଉଛୁ, ଏଥରକ ମୁଁ ବାଚସ୍ପତି ମହୋଦୟଙ୍କୁ ମଧ୍ୟ ମୋ ବାଟରେ ଆସିଲା ବେଳେ କହିଛି, ଏହି ପ୍ରସଙ୍ଗଟି ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ଏଥର ଉତ୍ଥାପନ କରିବି ଏବଂ କେମିତି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବ, ମଣିପୁର ଗାଁକୁ ରୋଡ଼ର ସୁବିଧା ହେବ ବନ୍ୟା ସମୟରେ, ତା'ର ବିଧିବଦ୍ଧ ବ୍ୟବସ୍ଥା କରିବା ପାଇଁ ଆମେ ନିଶ୍ଚୟ ଚିନ୍ତା କରିଛୁ। ଏବଂ ଆପଣମାନେ ଯାହା କହିଲେ ଯେ ଜମିବାଡ଼ି ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ବନ୍ୟା ସମୟରେ, ସେମାନଙ୍କ ପାଇଁ ରିଲିଫ ଯୋଗା ହେବ କି ନ ହେବ, ଆମେ ନିଶ୍ଚିତ ଭାବରେ ଆଲୋଚନା କରି ଆମେ କାର୍ଯ୍ୟକ୍ରମ ଆମ ପନ୍ଥା ଆମେ ଅବଲମ୍ବନ କରିବୁ। ସେଥିରେ କୌଣସି ଦ୍ୱିଧା ପ୍ରକାଶ କରିବାର ନାହିଁ।
ସାର୍, ଏଠି ପ୍ରଶ୍ନ ଉଠୁଛି, ଡଙ୍ଗା ଯୋଗାଇ ଦେଉଛନ୍ତି ସରପଞ୍ଚ, ଯୋଗାଇ ଦେଉଛନ୍ତି, କିନ୍ତୁ ପଇସା ପାଇପାରୁନାହାନ୍ତି। ବାରମ୍ବାର ବ୍ଲକ ପ୍ରଶାସନ ଦୌଡ଼ିକି ପଇସା ପାଇପାରୁନାହାନ୍ତି, ଅଭିଯୋଗ ବି ଆସୁଛି।
ଦେଖନ୍ତୁ, ମୁଁ ତ ଆଗ କଥା କହିପାରିବିନି, କିନ୍ତୁ ବର୍ତ୍ତମାନ ସେମିତି କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ଆଉ ପରମାନେଣ୍ଟ ସୁବିଧା ଯେଉଁ କରୁଛନ୍ତି କହିବା ପାଇଁ, ପ୍ରତିବର୍ଷ ସମସ୍ତେ ବି ଆସିକି କହୁଛନ୍ତି ପରମାନେଣ୍ଟ ସୁବିଧା କରିଦେବା, ମଣିପୁର ରାସ୍ତା କରିଦେବା, ସେପଟୁ ରାସ୍ତା କରିଦେବା, ଯେଉଁ ଯଶବନ୍ତପୁର ରାସ୍ତା କରିଦେବା। ଆପଣ କ'ଣ ପଦକ୍ଷେପ ନେବେ ବୋଲି ଚାହୁଁଛନ୍ତି?
ଦେଖନ୍ତୁ, 24 ବର୍ଷ 25 ବର୍ଷ କଥା ମୁଁ କହିପାରିବିନି, ସେତେବେଳେ କ'ଣ କିଏ କରୁଥିଲା, କିଏ ନ କରୁଥିଲା। ବର୍ତ୍ତମାନ ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର, ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ନିଶ୍ଚିତ ଭାବରେ କଥା ଦେଉଛୁ, 100% କାମ କରିକି ଦେଖେଇବୁ।